କରଞ୍ଜିଆ କଚେରୀ ପରିସରରେ ଥିବା ଓକିଲ ସଂଘ କାର୍ଯ୍ୟାଳୟ ମଧ୍ୟରେ ଇ-ପାଠାଗାର ଆଜି ଆଭାସୀ ମାଧ୍ୟମରେ ସୁପ୍ରିମକୋର୍ଟ ଜଜ୍ କେ.ଏମ୍. ଜୋସେଫଙ୍କ ଦ୍ୱାରା ହାଇକୋର୍ଟ ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଏବଂ ସମସ୍ତ ହାଇକୋର୍ଟ ଜଜ୍ଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଥିଲା। ତେବେ ମୋଟ 16 ଗୋଟି ଇ-ପାଠାଗାର ଉଦ୍ଘାଟିତ ହୋଇଥିବା ବେଳେ ସେଥିରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ମଧ୍ୟ ସ୍ଥାନ ପାଇଥିବା ଦେଖିବାକୁ ମିଳିଥିଲା। ଏହି ଉଦ୍ଘାଟନ ଉତ୍ସବରେ କରଞ୍ଜିଆ ସବ୍ ଜଜ୍ ଶଙ୍ଖ ଚକ୍ରବର୍ତ୍ତୀ ଏବଂ ଏସ୍ଡିଜିଏମ୍ ସାଲୋମୀ ସାହୁ, ସାଧାରଣ ସମ୍ପାଦକ ଦିବ୍ୟପ୍ରସାଦ ସାହୁ ତଥା ବରିଷ୍ଠ ଆଇନଜୀବୀ ଲଳିତ କୁମାର ମହାନ୍ତ, ବାଞ୍ଛାନିଧି ପୃଷ୍ଟି, ସନ୍ତୋଷ କୁମାର ସାହୁ, ପ୍ରଦୀପ କୁମାର ଚୌଧୁରୀ, ବିଶ୍ୱଜିତ ଚୌଧୁରୀ, ସୁବ୍ରତ ମହାନ୍ତି ଏବଂ ବହୁ ଆଇନଜୀବୀ ଉପସ୍ଥିତ ଥିଲେ। ଇ-ପାଠାଗାରର ସାହାଯ୍ୟ ନେଇ ନିଜ ଜ୍ଞାନ, ବିବେକ ଓ ବୁଦ୍ଧିର ବିକାଶ କରିବା ସହ ଜନସାଧାରଣଙ୍କୁ ଉପଯୁକ୍ତ ନ୍ୟାୟ ଦେଇପାରିବେ ବୋଲି ଉପସ୍ଥିତ ଆଇନଜୀବୀମାନେ ପ୍ରକାଶ କରିଥିଲେ। ଏହା ବ୍ୟତୀତ କାର୍ଯ୍ୟାଳୟ କର୍ମଚାରୀ ମନୋରଞ୍ଜନ ପୃଷ୍ଟି, ସତ୍ୟବାନ ନାୟକ, ଶାନ୍ତନୁ ପାତ୍ର, ମନୋଜ ରାଉତ, ଯଦୁମଣି ମହାନ୍ତ, ବୈକୁଣ୍ଠ ନାୟକ ଉପସ୍ଥିତ ଥିଲେ। ତେବେ ଏହାକୁ ନେଇ କ'ଣ କହୁଛନ୍ତି ଓକିଲ ସଂଘର ସାଧାରଣ ସମ୍ପାଦକ ଦିବ୍ୟପ୍ରସାଦ ସାହୁ, ଚାଲନ୍ତୁ ଶୁଣିବା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।